ବହୁତ ଦୁଃଖ ଲାଗୁଛି ରେ ଭାଇ। ଆମେ ସିନା କାମକୁ ଆସିଛୁ ପୁରୀ, କିନ୍ତୁ ରାଇମୋହନ ଭାଇ ବହୁତ ବଢ଼ିଆ ଲୋକରେ ଭାଇ। ରାଇମୋହନ ପରିଡ଼ା ସାର୍, ବହୁତ ତାଙ୍କର ଆଶୀର୍ବାଦ, ବହୁତ ଅବଦାନ, ତାଙ୍କର ଭଲ ପାଇବା। ମୋତେ କଲ୍ କରିଥିଲେ କିଛି ଦିନ ପୂର୍ବରୁ, ପଚାରୁଥିଲେ, "ଆରେ, ତୁ କ'ଣ ହଲିଉଡ଼ ମୁଭି କରୁଛୁ?" ଆଜି ଦୁଃଖ ଲାଗୁଛି, ହଠାତ୍ କିନା ଫେସବୁକ୍ରେ ଦେଖିଲା ବେଳେ ସେ ଆଉ ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ସେ ଲୋକ ସୁଇସାଇଡ଼ କରିବେ? ନାଇଁ, ମୋତେ ବିଶ୍ୱାସ ହଉନି। ମୁଁ ଏଇ 2 ଦିନ ତଳେ ତାଙ୍କର ଏ ଡାଇଲଗ କହୁଥିଲି। ଖୋର୍ଦ୍ଧା ଜିଲ୍ଲାରେ ଯାଇଥିଲି, ବାଘମାରି ଆଗକୁ ଗହପୁର ଯାଇଥିଲି। ତାଙ୍କ ଡାଇଲଗ ଯେତେବେଳେ ମାରେ, ଲୋକମାନେ ବହୁତ ଖୁସି ହୁଅନ୍ତି। ବହୁତ କଷ୍ଟ ହେଉଛି, ବହୁତ ମିସ୍ କରୁଛି, ବହୁତ ଭଲ ଲାଗୁନି। ସେ ଲୋକ ଦେଖିଲେ ବହୁତ ଭଲ ପାଇବା, ପଚାରନ୍ତି, "ଆରେ, ବଞ୍ଚିବା ତ ଦିଲଦାର ହେଇ ବଞ୍ଚିବା।" ଛାତିରେ ହାତ ବାଡ଼େଇ ପୁରା କୁହନ୍ତି, "ବିନ୍ଦାସ, ଯାହା ହଉ, ଏବେ ଡରିବା କାହିଁ, ମାଡ଼ି ଚାଲିବା।" ମୁଁ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ମୁଁ ତାଙ୍କୁ ବହୁତ ମାନେ, ବହୁତ ଭଲ ପାଏ। ଆଜି ଶୁଣିକି ମୋତେ ବହୁତ କଷ୍ଟ ହେଉଛି, ଆଶ୍ଚର୍ଯ୍ୟ ଲାଗୁଛି, ଭଲ ଲାଗୁନି। ରାଇ ଭାଇ ବହୁତ ବଢ଼ିଆ ମଣିଷ, ମୋତେ ଭଲ ଲାଗୁନି ଏସବୁ ଶୁଣିକି, ମୋତେ ଭଲ ଲାଗୁନି। ସେ ପୁଣି ସୁଇସାଇଡ୍ କରି, ଭଲ ଲାଗୁନି, ସତରେ କହିବି, ଭଲ ଲାଗୁନି। ଆମେ ଫିଲ୍ମ କରୁଛୁ, ତୁ ମୋ ସୁନା ଚଢ଼େଇ। ମୁଁ ତାଙ୍କ ସାଇଡ୍ରେ ଥାଏ, ସେ ପୁଣି ଆକ୍ଟିଂ ବତାନ୍ତି, ଏମିତି କରିବ, ସେମିତି କରିବ। ଆମ ସହିତ ବସି ଖଟି କରନ୍ତି। ସମସ୍ତେ ଭଲ ପାଆନ୍ତି ତାଙ୍କୁ। ଦେଖିଲା ବେଳକୁ ଆଜି ମୋତେ ବହୁତ କଷ୍ଟ ହେଉଛି। ମୁଁ ପୁରୀରେ ଅଛି ବର୍ତ୍ତମାନ, ରାସ୍ତାରେ ପୁରୀ କାମରେ ଆସିଥିଲୁ, ଆମ ଆର୍ଟ କାମରେ ସମସ୍ତେ ଆର୍ଟିଷ୍ଟ ମାନେ। ଯାଇକି ଆମେ ପହଞ୍ଚିବୁ ତାଙ୍କ ଘର ପାଖରେ। ହେ ପ୍ରଭୁ ଜଗନ୍ନାଥ,